ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମର ଆଲୋଚନା ଚାଲିଛି ଫିଟୁଛି ଗୁମର, ଗୁମର ଖୋଲି ଦେଇଛନ୍ତି ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ କେନ୍ଦ୍ରାପଡ଼ାରେ କଂଗ୍ରେସର ସମାବେଶରେ ଏବଂ କହିଦେଇଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଏଇଥିପାଇଁ ତିଷ୍ଠିଛି କାରଣ କଂଗ୍ରେସ ତାକୁ କ୍ଷମତାସୀନ କରାଇଛି ଏବଂ କଂଗ୍ରେସ ଯୋଗୁଁ ହିଁ ଏଠି ନବୀନ ପଟ୍ଟନାୟକ ବାରମ୍ବାର କ୍ଷମତାକୁ ଆସୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଅଶୋକ ପଣ୍ଡା, ଅଶୋକ ସାହୁ ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କଂଗ୍ରେସ ନେତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ କଂଗ୍ରେସକୁ ମଜବୁତ କରିବା ପାଇଁ କେନ୍ଦ୍ରାପଡ଼ା ସମାବେଶକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଏବଂ ଯେଉଁ ମନ୍ତବ୍ୟ ଦେଇଗଲେ, ଆପଣ ଭାବୁଛନ୍ତି ଦଳକୁ ମଜବୁତ କରିବେ ନା ଦୁର୍ବଳ କରିବେ? ପୌର ନିର୍ବାଚନ ଆସନ୍ନ।
ମୁଁ ଭାବୁଛି ଏଇଟା ଯାହା ପ୍ରଥମରୁ କହିଛି ଯେ ଜୟରାମ ରମେଶ ଯାହା କହିଲେ କଥା ଉପରେ ବହୁ ଗୁଡ଼ିଏ ପ୍ରଶ୍ନ ସ୍ୱାଭାବିକ ଭାବରେ କଂଗ୍ରେସ କର୍ମୀମାନଙ୍କ ଭିତରେ ସୃଷ୍ଟି ହେବ, ସାଧାରଣ ବି ସୃଷ୍ଟି ହେବ ଯେ କ'ଣ କେଉଁ କଂଗ୍ରେସ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରୁଛନ୍ତି ବା ନବୀନ ପଟ୍ଟନାୟକ କେଉଁମାନଙ୍କୁ ପୂଜା କରୁଛି ଏବଂ କଂଗ୍ରେସ ଦଳ ଭିତରେ ଏଇ ଯେଉଁ କଥା ଦେଖାଦେଇଛି, ଅନେକ ଯେଉଁ ଜାଣିଛନ୍ତି AICC ନେତାମାନେ ଜାଣିଛନ୍ତି, ତାକୁ ସୁଧାର ପାଇଁ AICC କ'ଣ କରିଛି। ସବୁବେଳେ ଏଇ କଥା କହିବା ଭିତରେ ଯେ ଅସଲ କଥା ଯେଉଁଟା କଂଗ୍ରେସର ଯେଉଁ ଷ୍ଟ୍ରକ୍ଚରାଲ ୱିକନେସ୍ ଅଛି ଓଡ଼ିଶାରେ ଏବଂ ଯେଉଁଥିପାଇଁ କଂଗ୍ରେସ ବାରମ୍ବାର ପରାଜିତ ହେଉଛି, ଅସଲ କଥା ଅନେକ କଥା ଯାହା ମଧ୍ୟ ଠିକ୍ ଭାବରେ ଆଲୋଚିତ ହୋଇପାରୁନି। ଏ କଥା ନିଶ୍ଚିତ ଭାବରେ ଯେ କଂଗ୍ରେସର ସେ ଯେଉଁ ଦୁଇଟା କଥା କହିଲେ, ଜୟରାମ ରମେଶ କହିଛନ୍ତି, ସେ କେତେ ପ୍ରଶ୍ନ ଉଠୁଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଯେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚାହୁଁନି ଓଡ଼ିଶାରେ କଂଗ୍ରେସ ଲଢ଼ୁ, କଂଗ୍ରେସ ଗୋଟା ଦୃଢ଼ ଭାବରେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଲଢ଼ୁ, ଏ କଥା କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ ମଧ୍ୟ ଚାହୁଁନି ଏବଂ କୌଣସି ଇଚ୍ଛା ମଧ୍ୟ, ମୁଁ ତ ନିଜର ଅନେକ ସମୟରେ ବିଶ୍ୱାସ କରେ ଯେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କେବେ ହେଲେ ଦୃଢ଼ତା ସହିତ ଚାହିଁନି ଯେ ଓଡ଼ିଶାରେ କଂଗ୍ରେସକୁ ଛିଡ଼ା କରିବା ପାଇଁ ଯେ ଏ ସରକାର ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଛିଡ଼ା କରିବା ପାଇଁ। ଏଭଳିଆ ଧାରଣା ଯେଭଳି ଯେଉଁ ଉଦ୍ୟମ ଏହା ଅନ୍ୟ ରାଜ୍ୟରେ ପ୍ରଦାନ କରିଛି ସେତେବେଳେ ଏବଂ ଗଲା ଇଭିନ୍ ଉତ୍ତରପ୍ରଦେଶରେ ଯେଉଁ ତାଙ୍କର କିଛି ନ ହେଇଛି ସେଠି ବି ଦେଇଛି, ଏଠି କେବେ ସେଇ ଧରଣର ଏଫର୍ଟ AICC ଦେଇନି। ଦ୍ୱିତୀୟ କଥା ହେଉଛି, ସବୁ ବଡ଼ କଥା ଯେଉଁଟା ହେଉଛି, ଏହା ସମସ୍ତ ସତ୍ତ୍ୱେ ଯାହା ପଣ୍ଡା ଅଶୋକ ପଣ୍ଡା ମଧ୍ୟ କହୁଥିଲେ ଯେ ଆମେ ଲୋକଙ୍କୁ ଆଶୀର୍ବାଦ ପାଉଛୁ, କିନ୍ତୁ କଂଗ୍ରେସ ଏଇଟା ସତ ମଧ୍ୟ ଖାଲି କଂଗ୍ରେସର ବିଭାଜନ ଯୋଗୁଁ ବା ସେ ଜିତି ଯାଉଛି ତା ନୁହେଁ। ଏଥିରେ ମଧ୍ୟ ବି ଗୋଟେ ରହୁଛି, ଗୋଟେ ବଡ଼ କଥା ରହୁଛି ଯେ କଂଗ୍ରେସର ଯେଭଳି ଭାବରେ କାହାକୁ ଦେବେ ଲୋକ ଯେତେବେଳେ ଗୋଟେ ସରକାରୀ ଦଳକୁ ରିଜେକ୍ଟ କରିବେ ଏବଂ ରିଜେକ୍ଟ କରିବା ପାଇଁ ଯେଉଁ ଯେଉଁ କାରଣ ସବୁ ରହିଛି, ସେଟା ବିକଳ୍ପଟା ଦେଖିବେ, ବିକଳ୍ପଟା ଭାବରେ ଯେଭଳି ଭାବରେ କଂଗ୍ରେସ ନିଜକୁ ସଜାଡ଼ିବା କଥା, ଯେଉଁ ଏକତା ପ୍ରଦର୍ଶନ କରିବା କଥା। ମୁଁ କହୁଛି 1990ରୁ 95 ଦେଖନ୍ତୁ, ଜନତା ଦଳ ବହୁତ ଶକ୍ତି ଥିଲା ଆଜି ଓଡ଼ିଶାରେ, ବିଜୁ ପଟ୍ଟନାୟକ 123ଟା ସିଟ୍ ନେଇଥିଲା ସରକାର କରିଥିଲେ, କିନ୍ତୁ 95ରେ ହାରିଗଲେ। 95ରେ ଆସିଲା କଂଗ୍ରେସ ସରକାର ଯେ ଆସିଗଲା, କେମିତି ଆସିଲା? ସେତେବେଳେ କଂଗ୍ରେସ ଦଳରେ ମଧ୍ୟ ବି ଗୋଷ୍ଠୀବାଦ ଥିଲା, ତା ସତ୍ତ୍ୱେ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଭିତରେ ଟୋଟାଲି ଗୋଟାଏ ୟୁନିଟି ଆସିଲା ଏବଂ ସେତେବେଳେ ସରକାରର ସବୁ ଦୁର୍ବଳତାକୁ ଠିକଣା ଭାବରେ ଏକ୍ସପୋଜ କରିବା ପାଇଁ ଏବଂ ଯେଉଁମାନେ ସବୁ ବିରୋଧୀ ଶକ୍ତି ଥିଲେ, ରାଜ୍ୟରେ ଯେତେ ସବୁ ବିରୋଧୀ ଶକ୍ତି ସଂଗଠନ ଥିଲେ, ସମସ୍ତଙ୍କୁ କନସୋଲେଟ୍ କରିବା ପାଇଁ, ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଦଳ କାର୍ଯ୍ୟ କରିଥିଲା, କଂଗ୍ରେସ ନେତୃତ୍ୱ କାର୍ଯ୍ୟ କରିଥିଲା। ବର୍ତ୍ତମାନ ଓଡ଼ିଶାରେ କେଉଁ କଂଗ୍ରେସ ନେତୃତ୍ୱ ଏଇ ଦିଗରେ କରୁଛି, ତାଙ୍କ ନିଜ କଥା ସମ୍ଭାଳି ପାରୁନାହାନ୍ତି। ଓଡ଼ିଶାରେ ସବୁ ବିରୋଧୀ ଶକ୍ତିମାନେ, ସବୁ ବିରୋଧୀ ଶକ୍ତିମାନେ କଥା ନୁହଁ, ସବୁ ବିରୋଧୀ ଦଳ ମୁଁ କହୁନି, କିନ୍ତୁ ଯାହାର ଜନସମର୍ଥନ ସଂଗଠନ ଅଛି, ବହୁତ ପ୍ରକାର ଅଛି, ଯେଉଁମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, କନସୋଲେଟ୍ କରିବା ପାଇଁ ଏବଂ ଏକଜୁଟ କରିବା ପାଇଁ କଂଗ୍ରେସ ନେତୃତ୍ୱ ନେବା କଥା ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ କରିବି କ'ଣ, କାହା ପାଇଁ କଥାବାର୍ତ୍ତା କରୁଛନ୍ତି, କାହାକୁ କୋଉଠି ଯାଇଛନ୍ତି, କେଉଁ ଲୋକଙ୍କୁ ସମସ୍ୟା ଛିଡ଼ା ହେଉଛନ୍ତି, ସେ କଥା ନ କରିକି ଏଇ ଯାହା କହିଲେ ନିଜ ନିଜ ଭିତରେ ଯାହା କହିଲେ, ଯାହା ରାମ ରମେଶ କହିଲେ ଯେ ଯେଉଁ ବିବାଦ ରହିଛି, ଯେଉଁଥିପାଇଁ ବିଜେଡି ଜିତିଛି ବୋଲି ସେ କହିଲେ, ଯେତେ ସୂକ୍ଷ୍ମରେ ସେ କହିଦେଇଛନ୍ତି, କିନ୍ତୁ ଏଥିପାଇଁ ରାଜ୍ୟ କଂଗ୍ରେସ ନେତାମାନେ ଯେତିକି ଦାୟୀ ବା ରାଜ୍ୟ କଂଗ୍ରେସର ଦୁର୍ବଳତା ଯେତିକି ଦାୟୀ, ତାଠୁ ଅଧିକ ଯେ ଦାୟୀ AICC କର୍ତ୍ତୃପକ୍ଷ, AICC ନେତୃତ୍ୱ, ଏହାକୁ
ଆଜ୍ଞା ଆର୍ଯ୍ୟ ବାବୁ, ଆପଣ ଏଥିରେ ସହମତ ହେବେ ନା ନାହିଁ?
କଂଗ୍ରେସ ତାର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଯେଉଁ କଥା ଶ୍ରୀଯୁକ୍ତ ରବିଦାସ କହିଲେ, ଅନେକ କଥା ସ୍ପଷ୍ଟ ଭାବରେ କହିବାକୁ ଗଲେ କେତେ ଗୁଡ଼ାଏ କଥାକୁ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଯେ ଆପଣ ଲକ୍ଷ୍ୟ କରିବେ, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି ବିଭିନ୍ନ ସମୟରେ, ଯାହା ଏଠି ବିଜେଡି ଦଳ ଯେଉଁ ଭୁଲ ତଥ୍ୟ ଓଡ଼ିଶାବାସୀଙ୍କୁ ଦେଇଛି, ତା ବିରୁଦ୍ଧରେ ଆପଣ ଯେଉଁ ଏଇ ମାସକ ଭିତରେ ବିଭିନ୍ନ ମନ୍ତ୍ରୀମାନେ ଆସିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି କିଭଳି ଭାବରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅନୁଦାନ ଦିଆଯାଇଛି। ତା ସହିତ କଂଗ୍ରେସ ସଂଗଠନକୁ ଆଜି ବିକେ ହରିପ୍ରସାଦ କୁହନ୍ତୁ ବା ତା ପୂର୍ବରୁ ଶ୍ରୀଯୁକ୍ତ ଜଗଦୀଶ କାଉଟିଲର ଯିଏ ଯେତେବେଳେ ଥିଲେ, କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ କୌଣସି ଦଳ କେତେବେଳେ ଚାହେଁ ନାହିଁ, କାରଣ ଇଏ ଗୋଟେ ଜାତୀୟ ଦଳ। କେତେବେଳେ କୌଣସି ଦଳ ଚାହେଁ ନାହିଁ, କୌଣସି ଜାତୀୟ ଦଳ ଚାହେଁ ନାହିଁ ତାର ଅଧସ୍ତନ ଯେଉଁ ପ୍ରଦେଶ କଂଗ୍ରେସ କମିଟିକି ଦୁର୍ବଳ କରିବ ବା କାହାକୁ ଭିତିରିଆ ସମର୍ଥନ କରିବ। ଏ କଥା କେତେବେଳେ କୌଣସି ଜାତୀୟ ଦଳ ଚାହିଁବନି। ସିଏ ବିଜେପି ହଉ ବା କଂଗ୍ରେସ ହଉ, କୌଣସି ଜାତୀୟ ଦଳ କେବେ ହେଲେ ଚାହିଁବ ନାହିଁ ରାଜ୍ୟରେ ତା ଦଳକୁ ଦୁର୍ବଳ କରି ରଖିବାକୁ। ସବୁବେଳେ ନିଶ୍ଚିତ ଭାବରେ ଦଳ ଯେତେବେଳେ ଏଠି ତାର ଗୁରୁତ୍ୱ ବୃଦ୍ଧି କରିବ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ସହଯୋଗ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସହଯୋଗ ସବୁବେଳେ ମିଳିଥାଏ। ସେ କାର୍ଯ୍ୟ ମଧ୍ୟ ଜାହିର ରହିଛି। ଆପଣ ନିଜେ ଲକ୍ଷ୍ୟ କରିଥିବେ ଗତ ଦିନମାନଙ୍କରେ ଯେଉଁଭଳି ଭାବରେ ନିଖିଳ ଭାରତ କଂଗ୍ରେସ କମିଟି ତରଫରୁ ବା ସେ ରାଜୀବ ଗାନ୍ଧୀ ହୁଅନ୍ତୁ ବା ଇଏ ବିକେ ହରିପ୍ରସାଦ ହୁଅନ୍ତୁ, ସବୁବେଳେ ପ୍ରତି ମାସରେ ଏଭଳି ଦିନ ନାହିଁ ଯେଉଁଦିନ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଆସିକି ଏଠି କାର୍ଯ୍ୟକ୍ରମ ନ କରିଛନ୍ତି।
କିନ୍ତୁ କଥା ହେଉଛି ଅଶୋକ ବାବୁ, ଅଶୋକ ସାହୁ ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି। ତ ସାହୁ, ଯୋଉ କଥା ଏଠି ଉଠୁଛି ଯେ ଆର୍ଯ୍ୟ ବାବୁ ଉଠେଇଲେ, କୌଣସି କେନ୍ଦ୍ରୀୟ ଦଳ ବା ଜାତୀୟ ଦଳ ଚାହିଁବନି ଯେ ତାର କେନ୍ଦ୍ରୀୟ ୟୁନିଟ୍ ଚାହିଁବନି ଯେ କୌଣସି ରାଜ୍ୟ ୟୁନିଟ୍କୁ ଦୁର୍ବଳ କରିବା ପାଇଁ। କିନ୍ତୁ ଏଠି ଯେତେବେଳେ ଏ କଥା ଆସୁଛି ଏବଂ ଜଣେ କେନ୍ଦ୍ର ମନ୍ତ୍ରୀ ଏବଂ ଦଳର କେନ୍ଦ୍ରୀୟ ନେତା ଜଣେ ଯେତେବେଳେ କହୁଛନ୍ତି, ଆପଣ ଭାବୁଛନ୍ତି କ'ଣ ସ୍ୱାର୍ଥ ଥାଇପାରେ କେନ୍ଦ୍ରୀୟ ସଂଗଠନର, ଯାହାଫଳରେ କି ତା ରାଜ୍ୟ ୟୁନିଟ୍କୁ ସେ ଦୁର୍ବଳ କରି ଏଠି ଗୋଟେ ଦଳକୁ କ୍ଷମତାସୀନ କରାଇ ଚାଲିଛି? କ'ଣ ସ୍ୱାର୍ଥ ଆପଣ ଏଠି ଦେଖୁଛନ୍ତି କେନ୍ଦ୍ରୀୟ ୟୁନିଟ୍?
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାରେ ଯେଉଁ ଜନସମାଗମ ହେଇଛି, ସେଥିରେ କଂଗ୍ରେସ ଦଳର ଦୁଇଟି ବରିଷ୍ଠ ନେତା ଉପସ୍ଥିତ ଥିଲେ। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୟରାମ ରମେଶ, ଆଉ ଜଣେ ହେଉଛନ୍ତି ତାଙ୍କର କଂଗ୍ରେସ ଦଳର ପ୍ରଭାରୀ ଶ୍ରୀ ହରିପ୍ରସାଦ। ହରିପ୍ରସାଦ କ'ଣ କହିଲେ? କୌଣସି କନ୍ଦଳ ନାହିଁ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦଳ ଚାଲୁଛି। ଏବଂ ଜୟରାମ ରମେଶ କହିଲେ ଯେ ସନ୍ଧ୍ୟା 7ଟା ହେଇଗଲେ ଗୋଟେ ନିଭୃତ କକ୍ଷରେ ସେ କଂଗ୍ରେସ ନେତାମାନଙ୍କ ନାଁ ନେଇକି ମନ୍ତ୍ର ନେଉଛନ୍ତି। ଏଇ ଦୁଇଟା ମିଶେଇକି ଆପଣ ଦେଖନ୍ତୁ, ତା ମାନେ ହେଉଛି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହିତ ଯେଉଁ ଭିତିରିଆ ସମ୍ପର୍କ ନବୀନ ବାବୁଙ୍କର ଅଛି, ସେଇ ସମ୍ପର୍କ ନବୀନ ବାବୁଙ୍କୁ ବଞ୍ଚେଇଛି। ଏଇଟା ଜୟରାମ ରମେଶ କହିଲେ ଏବଂ ତାକୁ ପ୍ରକାରାନ୍ତରେ ସମର୍ଥନ କଲେ ହରିପ୍ରସାଦ। କଥା ହେଉଛି ଯାହା ଅଶୋକ ବାବୁ, ବିଧାୟକ ଅଶୋକ ବାବୁ ଟିକେ ଖରାପ ଲାଗିଲା ତାଙ୍କୁ ପିତୃଦ୍ରୋହୀ ବୋଲି କହିଲା। ମୁଁ ତ କହିବି ପିତୃଦ୍ରୋହୀ ଏବଂ ଅନ୍ୟ ଜାଗାରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ତାଙ୍କ ନେତା ବିଶ୍ୱାସଘାତକତା କରୁଛନ୍ତି।
ଏଭଳି ଭାଷା ବ୍ୟବହାର କରିବା ଆପଣ
ଶୁଣନ୍ତୁ, କଂଗ୍ରେସ ଅଶୋକ ବାବୁ, ମୁଁ କହୁଛି ଆପଣଙ୍କୁ ଶୁଣନ୍ତୁ, ଯେତେବେଳେ ବିଜୁ ବାବୁ ଶୁଣନ୍ତୁ, ମୁଁ ଆଜ୍ଞା ମୁଁ ଶୁଣନ୍ତୁ, କଥା ହେଉଛି ଯେତେବେଳେ ବିଜୁ ବାବୁ କଂଗ୍ରେସରୁ ଅଲଗା ହେଇକି ଉତ୍କଳ କଂଗ୍ରେସ କଲେ, ପ୍ରଗତି ଦଳ କଲେ, ତାପରେ ଭାରତୀୟ କ୍ରାନ୍ତି ଦଳ ସହିତ ମିଶିକି ରାଜନୀତି କଲେ, ତାପରେ ଜନତା ଦଳ ସହିତ ସାମିଲ ହେଇକି ରାଜନୀତି କଲେ, ସେତେବେଳେ ଯେଉଁମାନଙ୍କୁ ନେଇକି ସେ ରାଜନୀତି କରୁଥିଲେ ସେମାନେ ଗଲେ କୁଆଡ଼େ ସବୁ?
ଆପଣ ଏଇ ଯୋଉ କଥା କହୁଛନ୍ତି, ଇଏ ଆଲୋଚନାର ଭାଷା ନୁହେଁ।
ଶ୍ରୀ ରାମକୃଷ୍ଣ ପଟ୍ଟନାୟକ, ଶ୍ରୀ ନଳିନୀ ମହାନ୍ତି, ଶ୍ରୀ ବିଜୟ ମହାପାତ୍ର, ଶ୍ରୀ ଶରତ କୁମାର କର, ଦିଲ୍ଲୀପ ରାୟ, ଏମାନେ ସବୁ ଗଲେ କୁଆଡ଼େ?
ଆପଣ ଆଗ ନିଜ ଦଳକୁ ଦେଖନ୍ତୁ,
ସେ ଦୃଷ୍ଟିରୁ ଆଜ୍ଞା
ଶୁଣନ୍ତୁ, ସମସ୍ତଙ୍କୁ କାଟି ଦେଇକି ଶୁଣନ୍ତୁ ଭିତରିଆ କଥା।
ଆପଣଙ୍କ କର୍ଣ୍ଣାଟକରେ ଆଗ ନିଜ ଦଳକୁ ଦେଖନ୍ତୁ, କର୍ଣ୍ଣାଟକରେ ୟେଦୁରପ୍ପା କଣ କଲେ।
ଅଶୋକ, ଆପଣ ସେତେବେଳେ ଚାକିରି କରୁଥିଲେ, ଏବେ ସାମ୍ବାଦିକତା କରୁଥିଲେ, ଏବେ ଆସିଛନ୍ତି ଦଳକୁ। ଯେତେବେଳେ ବିଜୁ ବାବୁ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଜୀବିତ ଥିଲେ ବିଜୁ ବାବୁ, ଯେତେବେଳେ ଜୀବିତ ଥିଲେ ସେତେବେଳଠୁ ନବୀନ ପଟ୍ଟନାୟକ ସୋନିଆ ଗାନ୍ଧୀଙ୍କ ସହିତ ସମ୍ପୃକ୍ତ।
ନାଇଁ ନାଇଁ, ଆପଣ ବି ସର୍ବଭାରତୀୟ ସେବାରେ ଥିଲେ, ସବୁ ଗୁଇନ୍ଦା ଖବର ତ ଆପଣ ସବୁ ଜାଣିପାରୁଛନ୍ତି।
ବିଜୁ ବାବୁ ସେଇଟା ପସନ୍ଦ କରୁନଥିଲେ।
ଆପଣ ପୁରା ସର୍ବଭାରତୀୟ ପୁଲିସ ସେବାରେ ଥିଲେ ତ ସେଇଲାଗି ସବୁ ଗୁଇନ୍ଦା ତତ୍ପର ଆପଣଙ୍କ ପାଖରେ ଅଛି, କାହାର ଆପଣଙ୍କ ଭିତରେ କଣ।
ଏବଂ ଶୁଣନ୍ତୁ, ହଁ, ସେଇଥିପାଇଁ ଭିତିରିଆ ଖବର ଆପଣଙ୍କୁ ଦଉଛି, ଭିତିରିଆ ଖବର ଆପଣଙ୍କୁ ଦଉଛି। ସାମ୍ବାଦିକ ମାନେ ହଉଛନ୍ତି ଆମର ଖବର ନିଅନ୍ତି, ଆପଣ ଦଉଛି।
ମୁଁ ପୁରା ପୋଲିସ ସେବାରେ ଥିଲେ ବୋଲି ସବୁ ଭିତିରିଆ ଖବର ଗୁଡ଼ା ପାଇଛନ୍ତି।
ଶୁଣନ୍ତୁ, 1980 ମସିହାରେ ଯୋଉ ଗୋଟେ ଟ୍ରଷ୍ଟ ତିଆରି ହେଇଥିଲା, ସେଇ ଟ୍ରଷ୍ଟରେ ସୋନିଆ ଗାନ୍ଧୀ ଥିଲେ, ନବୀନ ପଟ୍ଟନାୟକ ଥିଲେ। ଆଜି ସୋନିଆ ଗାନ୍ଧୀ ଯେତେବେଳେ ବହୁତ ପ୍ରଚାରିତ ହେଲା, ସେ ବର୍ତ୍ତମାନ ଚେୟାରମ୍ୟାନ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ Naveen Patnaik still continues in the trust. Find out. ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ଭିତରେ ରାଜନୀତି ବାସର ସାମ୍ବାଦିକ ମରିଯାଇନି, ସାମ୍ବାଦିକ ଆପଣଙ୍କ ଭିତରେ ଜୀବିତ।
ଆଜ୍ଞା ଆଜ୍ଞା
Find out by yourself. ଆପଣ ଯାଆନ୍ତୁ ଇଏକୁ, ଇଣ୍ଟରନେଟକୁ, ସେଥିରେ ଲିଷ୍ଟ ପାଇବେ ନବୀନ ପଟ୍ଟନାୟକ କଣ୍ଟିନ୍ୟୁ ସେଣ୍ଟ୍ରାଲ।
ଆପଣ ସତ୍ୟକୁ ସ୍ୱୀକାର କରନ୍ତୁ, ଆପଣ ସତ୍ୟକୁ ସ୍ୱୀକାର
ଶୁଣନ୍ତୁ,
ଆଜ୍ଞା
କରନ୍ତୁ।
କେନ୍ଦ୍ରୀୟ ଗୋଟେ ସଂଗଠନ ଅଛି
ଠିକ ଠିକ ଠିକ
ଅଧ୍ୟକ୍ଷରେ ଜଣେ
ହେରିଟେଜ ଉପରେ, ନବୀନ
ଆଜ୍ଞା।
ଓଡ଼ିଶାର ଜଣେ ବରପୁତ୍ରଙ୍କ
ପଟ୍ଟନାୟକ continues as a
ମୁଁ
ନାଁରେ
member
ଆସିବି ଶ୍ରୀଯୁକ୍ତ ପଣ୍ଡା,
ଏଭଳି
of the trust.
ଶେଷରେ ଆପଣଙ୍କର ମନ୍ତବ୍ୟ
ଶବ୍ଦ ପ୍ରୟୋଗ କରିବା ଠିକ ନୁହେଁ।
ହଁ, ସେ ମୂଳ ଟ୍ରଷ୍ଟ ଟ୍ରଷ୍ଟି ଭାବେ ନବୀନ ପଟ୍ଟନାୟକଙ୍କର ଭିତିରିଆ ସମ୍ପର୍କ ସୋନିଆ ଗାନ୍ଧୀଙ୍କ ସହିତ ଅଛି।
ଜାଣିବାକୁ ଚାହିଁବି। ଯୋଉ କଥା ଆଜ୍ଞା ଆପଣ
ଯେତେବେଳେ ପର୍ଯ୍ୟନ୍ତ ଏ ସମ୍ପର୍କ ରହିବ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଅନ୍ଧକାର।
ଆଜ୍ଞା, କଂଗ୍ରେସର ଭବିଷ୍ୟତ ଅନ୍ଧକାର, ବିଜେଡିର ଭବିଷ୍ୟତ ଉଜ୍ଜଳ।
ବାସ୍, କଂଗ୍ରେସ ସାହାଯ୍ୟରେ ବିଜେଡି ଚାଲିଛି।
ଅଶୋକ ବାବୁ, ଆଜ୍ଞା
BJD is a B team of Congress in Odisha.
ଆଜ୍ଞା, ଅଶୋକ ବାବୁ, ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା ଏଠି ଉଠେଇଲେ, ଏଠି ଯୋଉ କଥା ଏଠି ସାମ୍ନାକୁ ଆସିଲା, ଆପଣ ଯେତେ ଅସ୍ୱୀକାର କଲେ ବି ଏ କଥା ବାରମ୍ବାର ପ୍ରମାଣିତ ହୋଇଛି। ଏବଂ କେବଳ ନୁହନ୍ତି ଯେ ପିସି ସଭାପତି କହିଲେ, ଜଣେ ବରିଷ୍ଠ କଂଗ୍ରେସ ନେତା ଏ କଥା କହିଲେ ଏବଂ ବିଗତ ଦିନରେ ଅନେକ ପ୍ରମାଣ ମଧ୍ୟ ମିଳିସାରିଛି କିଭଳି ଭାବରେ କେନ୍ଦ୍ର ସରକାର ହୁଅନ୍ତୁ ବା କେନ୍ଦ୍ର କଂଗ୍ରେସ ସଂଗଠନର ଆଶୀର୍ବାଦ ବା ସବୁବେଳେ ସେ ତାର କୋହଳ ମନୋଭାବ ରହି ଆସିଛି। ଏବଂ ଏକଥା ଆମେ କହୁନୁ, ଏକଥା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏକଥା କଂଗ୍ରେସର ଭବିଷ୍ୟତ ଯୋଜନା, 2014ର ଯୋଜନା, ଯେ କିଭଳି ଭାବରେ ବିଜେଡିକୁ ନିଜ ଫୋଲ୍ଡରରେ ଆଣିପାରିବ ଏବଂ ଆବଶ୍ୟକ ପଡ଼ିଲେ ବିଜେଡିର ସମର୍ଥନ ମଧ୍ୟ ନେଇପାରିବ। ଏବଂ ସେଇଥିପାଇଁ ହୁଏତ ଏକଥା ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଏଇ କଥା ଆଜି ଗୁମର ଖୋଲିଦେଲେ ଜୟରାମ ରମେଶ। ଆପଣ ଯେତେ ମନା କଲେ ବି କଂଗ୍ରେସର ଆଶୀର୍ବାଦରେ ଆପଣଙ୍କ ଦଳ ଏଠି କ୍ଷମତାରେ ଅଛି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯୋଉମାନେ ଓଡ଼ିଶାର ରାଜନୈତିକ ଇତିହାସ ଗତ 3 ଦଶନ୍ଧି ଧରି ଦେଖିଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ବି ଅଛନ୍ତି ସେଠି। ମୁଁ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ପରିବାର କଂଗ୍ରେସ ରାଜନୀତିରେ ତାଙ୍କର ଆଧିପତ୍ୟ ହ୍ରାସ ପାଏ, ସେମାନେ କଂଗ୍ରେସ ଭବନରେ ଦୁଇ ଦୁଇ ଥର ଖଣ୍ଡଯୁଦ୍ଧ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ତାହା ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। କିନ୍ତୁ ସେଇଆକୁ ନେଇ ଯେ ତାକୁ କଂଗ୍ରେସର ଖଣ୍ଡଯୁଦ୍ଧ ଲାଗି ବିଜେପି ଜିତୁଛି, ଏଭଳି ମନ୍ତବ୍ୟ ଦେବା ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏ ହାସ୍ୟାସ୍ପଦ କଥା ଛଡ଼ା ଆଉ କିଛି ନୁହେଁ। ତାହା ଓଡ଼ିଶାର ଜନମତ ପ୍ରତି ଜନମତକୁ ଏ କ୍ଷୁଣ୍ଣ କରିବା ଓ ଜନମତ ପ୍ରତି ଅପମାନ ଛଡ଼ା ଆଉ କିଛି ନୁହେଁ।
ଆଜ୍ଞା, ନା, ଏକଥାକୁ ଆପଣ ଅସ୍ୱୀକାର କରିବେ? କେନ୍ଦ୍ରମନ୍ତ୍ରୀ ହାସ୍ୟାସ୍ପଦ କଥା କହିଲେ, ପିସି ସଭାପତି ବି ହାସ୍ୟାସ୍ପଦ କଥା କହିଥିଲେ।
ଏକଥା ଶୁଣନ୍ତୁ, କହିଦିଅନ୍ତୁ, ରାଜନୈତିକ କ୍ଷେତ୍ରରେ ଯେମିତି କହିଥିଲେ ଜୟଦେବ ଜେନା ପିସି ସଭାପତି, ସିଏ ସେଇଭଳି ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଲଘୁ ମନ୍ତବ୍ୟ, ଯେ କିଭଳି ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଗୋଟେ ସରକାରକୁ ଆପଣ କିଭଳି ଭାବେ କହିବେ ଯେ କଂଗ୍ରେସ ଦଳ ହିଁ ଜୟଯୁକ୍ତ କରୁଛି ନବୀନ ପଟ୍ଟନାୟକ।
ଜାତୀୟ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହଉଛି ତାକୁ ବି ଆପଣ କହିବେ ସେଟା ବି ମଧ୍ୟ ପିଲାଳିଆମି, ସେଟା ବି ମଧ୍ୟ ଖାମଖିଆଲ ଯେ ଯୋଉ ନୂଆ ଫର୍ମୁଲା ହେଲା ବ୍ୟାକୱାର୍ଡ ଷ୍ଟେଟ୍ ପାଇଁ, ଏଥିରେ ବିଜେଡି ଏବଂ ଜେଡିକୁ ନିଜ ଫୋଲ୍ଡରରେ ଆଣିବା ପାଇଁ।
ଏକୁ କିଏ ବିଶ୍ୱାସ କରିବ? ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହଉଛି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, କିନ୍ତୁ ଯାହା ଚର୍ଚ୍ଚା ହଉଛି ସବୁଗୁଡ଼ିକ ବିଶ୍ୱାସଯୋଗ୍ୟ ବୋଲି କାହିଁକି ଆପଣ ଗ୍ରହଣ କରୁଛନ୍ତି?
ତାହେଲେ କେବଳ ଆପଣ କହିବେ ଯେ ଆପଣ ଯୋଉ କଥା କହୁଛନ୍ତି ତାକୁ ହିଁ ଆମର ଧରିନେବା, ସେଇଟା ହିଁ ଠିକ, କଂଗ୍ରେସ ଏବଂ ବିଜେଡି ଭିତରେ କୌଣସି ସମ୍ପର୍କ ନାହିଁ।
ନିଶ୍ଚିତ ଭାବେ ନୁହଁ, ନିଶ୍ଚିତ ଭାବେ ନୁହଁ। କିନ୍ତୁ ଯୋଉ ରାଜ୍ୟରେ 4 କୋଟି ଲୋକ ଜନାଦେଶରେ ଜିତୁଛନ୍ତି ସରକାରଙ୍କୁ, ଯାହା ଏକଦମ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବେ ହେଇଛି, ସେ ନିଶ୍ଚିତ ଭାବେ
ଏକଥାକୁ କଣ ଆପଣ ଅସ୍ୱୀକାର କରିବେ? ଯେତେବେଳେ ପାର୍ଲାମେଣ୍ଟ ସଂସଦରେ, ଲୋକସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲରେ ଯେତେବେଳେ ଭୋଟିଂ ହେଇଛି, ବିଜେଡି ସେଠି ଅନୁପସ୍ଥିତ ରହିଛି, ବିରୋଧରେ ଭୋଟ ଦେଇନାହିଁ, ଏକଥାକୁ ଆପଣ ଅସ୍ୱୀକାର କରିବେ? ଏବଂ 2009 ପୂର୍ବରୁ ଯେତେବେଳେ ବିଜେପି ସମର୍ଥନ ପ୍ରତ୍ୟାହାର କଲା, ଆପଣ ବିଜେଡି ଯେତେବେଳେ ସଂଖ୍ୟାଲଘୁ ହେଲା, କଂଗ୍ରେସ ବିରୋଧୀ ଯଦି କଂଗ୍ରେସ ଚାହିଁଥିଲେ ରାଷ୍ଟ୍ରପତି ଶାସନ ଜାରି କରିପାରିଥାନ୍ତା।
ଏଭଳି ଏକ ମନ୍ତବ୍ୟ ଦେଇ କହିବା ଯେ କଂଗ୍ରେସ ଦଳ ହିଁ ଜିତଉଛି, ତାହା ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଅପମାନ ଛଡ଼ା ଆଉ କିଛି ନୁହେଁ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ମୁଁ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଏକଦମ ସଂକ୍ଷେପରେ, ଏଭଳି ମନ୍ତବ୍ୟ ଏବଂ ଏହାର କଣ ଆପଣ ଭବିଷ୍ୟତ ଆପଣ ଦେଖୁଛନ୍ତି, ଭବିଷ୍ୟତ ଓଡ଼ିଶାର ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ ଏବଂ କଣ ପ୍ରଭାବ ପଡିବ ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଏଇଟା କଂଗ୍ରେସ ଲୋକମାନଙ୍କୁ ଉତ୍ସାହିତ କରିବ ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କୁ।
ବିଜେଡିକୁ ଫାଇଦା ଦେବ ଆପଣ ଭାବୁଛନ୍ତି?
ଆଉ ବିଜେଡି ନିଶ୍ଚିତ ଭାବରେ ଯେ ବିଜେଡି ନବୀନ ଯେମିତି ଯେତେ ଅଧିକା ଏଗୁଡ଼ା କୁହାଯାଉଛି, Ashok Panda, ଆପଣମାନେ ଯେତେ କୁହନ୍ତୁ, ଅଶୋକ ପଣ୍ଡା ଯେତେ ରାଗିଲେ ମଧ୍ୟ ଏଇଟା ଯେତେ ଅଧିକା କୁହାଯାଉଛି, ଚର୍ଚ୍ଚା ହେଉଛି, ସେ ନବୀନ ପଟ୍ଟନାୟକଙ୍କୁ ହିଁ ଲାଭଦାୟକ ହେଉଛି, ନବୀନ ପଟ୍ଟନାୟକଙ୍କୁ ସବୁ କ୍ରେଡିଟ୍ ଯାଉଛି।
Friendly match, friendly match ଗୋଟେ ଭାରି
ନିଶ୍ଚିତ ରୂପେ।
ଅଶୋକ ପଣ୍ଡା ଯଦି କିଛି ଯାହା ଅଶୋକ ପଣ୍ଡା କହୁଛନ୍ତି ସେ କିଛି ବି ନ କରିକି ମଧ୍ୟ
କୁଟିଳ ରାଜନୀତିଜ୍ଞ ବୋଲି କହୁଛନ୍ତି।
ଆଜ୍ଞା
ସେ କଂଗ୍ରେସ ବିଭାଜନ ତାଙ୍କର ବା କଂଗ୍ରେସ ଭିତରେ ଗୋଷ୍ଠୀବାଦ ସୃଷ୍ଟି କରିବା ତାଙ୍କର କିଛି ଭୂମିକା ଥାଉ ବା ନଥାଉ, ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଯାଉଛି ନବୀନ ପଟ୍ଟନାୟକ ଚାହିଁଲେ କଂଗ୍ରେସ ତା ନିଜ ଦଳ ସହିତ କଂଗ୍ରେସ ବିଜେପି ସବୁ ମ୍ୟାନେଜ କରିଦେଇପାରିବେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ ଯଦି ଆଜ୍ଞା
ଏଇ ଯୋଉଟା ଏଇଟା ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରୁଛି, ନବୀନ ପଟ୍ଟନାୟକ ଭାବମୂର୍ତ୍ତି ବଢିବାରେ ସାହାଯ୍ୟ କରୁଛି।
ଆଜ୍ଞା, ଏକଥା ବୋଧ ହୁଏ କଂଗ୍ରେସର ଆଜ୍ଞା
ଏବଂ ଲୋକ ଭାବୁଛନ୍ତି ହଁ ନବୀନ ପଟ୍ଟନାୟକ can manage all party opposition. ଏଇଟା କିନ୍ତୁ ସେ ଦୃଷ୍ଟିରୁ ଅଶୋକ ପଣ୍ଡା ରାଗିବା କଥା ନୁହଁ, ଅଶୋକ ପଣ୍ଡା ଖୁସି ହେବା କଥା ଯେ ସବୁ ଦଳ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ କଥାରେ ଚାଲିଛନ୍ତି ବା ଇଙ୍ଗିତରେ ବା ପରୋକ୍ଷ ବା ପ୍ରତ୍ୟକ୍ଷରେ ଚାଲୁଛନ୍ତି, ଏଇଟା ତାଙ୍କ ପାଇଁ ଖୁସି ଖବର।
ଆଜ୍ଞା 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 ଆଜ୍ଞା, ନିଶ୍ଚିତ ରୂପେ ଏଇଟା କେନ୍ଦ୍ର କଂଗ୍ରେସ ନେତୃତ୍ୱଙ୍କୁ ଚିନ୍ତା କରିବାକୁ ପଡିବ, କାରଣ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ଯେ ଯଦି ବାସ୍ତବରେ ଏଭଳି ମନ୍ତବ୍ୟ ବିଜେଡି ସରକାରକୁ ସୁହାଉଛି ତ, ଏବଂ ଏଟା ଯଦି କିଛି କଂଗ୍ରେସ ନେତାଙ୍କର ଚକ୍ରାନ୍ତ ଯୋଗୁଁ ଯଦି ବିଜେଡି କ୍ଷମତାକୁ ଆସୁଛି, ସେ କଂଗ୍ରେସ ନେତାମାନେ କିଏ ଏବଂ ଯେଉଁଭଳି ଭାବରେ ଏ କଥା ସେ ସାମ୍ନାକୁ ଆଣିଛନ୍ତି, ଗୁମର ଖୋଲିଛନ୍ତି, ଏବଂ ବାସ୍ତବରେ ଯଦି କେଉଁମାନଙ୍କ ଯୋଗୁଁ ଆଜି କଂଗ୍ରେସ କ୍ଷତିଗ୍ରସ୍ତ ହେଉଥାଏ, ସେମାନଙ୍କ ଉପରୁ ବି ମୁଖା ଖୋଲିବା ଦରକାର ଏବଂ ଏ କଥାକୁ ମଧ୍ୟ କେନ୍ଦ୍ରୀୟ କଂଗ୍ରେସ ନେତୃବୃନ୍ଦଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।